ଫାଶୀ ହେଇଥିଲେ ମୁଁ ଖୁସି ହେଇଥାନ୍ତି। ମୋ ସ୍ୱାମୀ, ମୋ ପୁଅ କେତେ କଷ୍ଟରେ ତାଙ୍କ ଜୀବନ ଯାଇଛି, ମୁଁ ବି ନିଜେ ଦେଖିଛି, ଜାଣିଛି ସବୁ। ଆଉ ସେ କ'ଣ କଷ୍ଟ ପାଇଲା? କିଛି ବି କଷ୍ଟ ପାଇଲାନି ନା।
ନ୍ୟାୟ ପାଇଁ ଦୀର୍ଘ 10 ବର୍ଷର ଲଢ଼େଇ। ଖଣ୍ଡଗିରି ଟ୍ରିପଲ ମର୍ଡର ଘଟଣାରେ ଆଜୀବନ ସଜା ଶୁଣାଇଛନ୍ତି ନ୍ୟାୟାଧୀଶ। ଦୀର୍ଘ 10 ବର୍ଷ ପରେ ଅଭିଯୁକ୍ତ ଫାର୍ମାସିଷ୍ଟ ସ୍ନେହ ଶେଖର ଦାସଙ୍କୁ ଏହି ସଜା ଶୁଣାଯାଇଛି। ସେ ସମୟରେ 2014 ମସିହାରେ ଲୋମଟାଙ୍କୁରା ପୁରା ରାଜଧାନୀକୁ ଥରେଇ ଦେଇଥିବା ଦୃଶ୍ୟ। ସମସ୍ତଙ୍କ ମୁହଁରେ ସେ ଗୋଟିଏ କଥା, ଟ୍ରିପଲ ମର୍ଡର ଘଟଣା। 10 ବର୍ଷ ପରେ ଅଭିଯୁକ୍ତ ସଜା ପାଇଛନ୍ତି, କିନ୍ତୁ ଯେଉଁ 3 ଜଣ ମୃତ୍ୟୁବରଣ କରିଥିଲେ, ହତ୍ୟାର ଶିକାର ହୋଇଥିଲେ, ସେଥିରୁ ଅଳ୍ପକେ ବର୍ତ୍ତି ଯାଇଥିଲେ ରେଣୁ ବେହେରା, ଯିଏ ଡାକ୍ତରଙ୍କ ପତ୍ନୀ ରହିଥିଲେ ଏବଂ ସେ ଯିଏ ଆହତ ମଧ୍ୟ ହୋଇଥିଲେ। ମେଡ଼ିକାଲ ଚିକିତ୍ସା ପରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ହୋଇଥିଲା। ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍, 10 ବର୍ଷର ଲଢ଼େଇ ପରେ ଆଜି ଆପଣଙ୍କୁ ନ୍ୟାୟ ମିଳିଛି? ମିଳିଛି ଆପଣ?
ହଁ, ମିଳିଛି।
ଆପଣ ତ ପୁରା କେସ୍ର ପ୍ରତ୍ୟକ୍ଷଦର୍ଶୀ ରହିଥିଲେ, ପୁରା ଘଟଣାର। ଆପଣ ପୁରା ଯେଉଁ କୋର୍ଟର ପ୍ରକ୍ରିୟା ରହିଥିଲା, ତା ଦେହରେ ମୁଖ୍ୟ ସାକ୍ଷୀ ମଧ୍ୟ ଆପଣ ଥିଲେ। କ'ଣ ସେ ସମୟରେ ଦେଖିଥିଲେ, କ'ଣ ନ୍ୟାୟାଧୀଶକୁ ଜଣାଇଥିଲେ, ଯାହାଫଳରେ ଆଜି ଆଜୀବନ ସଜା ହେଲା?
ସେ ତ ସବୁ ବାହାରୁ ଜିନିଷ ମଗେଇକିରି ମାରିଦେଇ ମାରିଲା, ସବୁ ଆଣିଥିଲା। ଫାଷ୍ଟ ମୋ ସ୍ୱାମୀକି, ମୋ ପୁଅକୁ ମାରିଦେଲା। ତାପରେ ମୋର ବି ଦେହ ମୁଣ୍ଡ ସବୁ କାଟି ଦେଇଛି। ପରେ ଡାକ୍ତରକୁ ମାରିଲା।
ବୁଝିପାରୁଛୁ ଆପଣଙ୍କ କଷ୍ଟ, କିନ୍ତୁ କହିବେ
ଚାହୁଁଛି ଯେ ତାକୁ ଫାଶୀ ହେଇଥିଲେ ମୁଁ ଆଉ ଟିକେ ଖୁସି ବି ହେଇଥାନ୍ତି।
ଟିକେ ବିଳମ୍ବରେ ହଉ ପଛେ ସଜା ହେଲା, ଖୁସି ନା ତାକୁ ଫାଶୀ ଆହୁରି?
ଫାଶୀ ହେଇଥିଲେ ମୁଁ ଖୁସି ହେଇଥାନ୍ତି। ମୋ ସ୍ୱାମୀ, ମୋ ପୁଅ କେତେ କଷ୍ଟରେ ତାଙ୍କ ଜୀବନ ଯାଇଛି, ମୁଁ ବି ନିଜେ ଦେଖିଛି, ଜାଣିଛି ସବୁ। ଆଉ ସେ କ'ଣ କଷ୍ଟ ପାଇଲା? କିଛି ବି କଷ୍ଟ ପାଇଲାନି ନା। ଫାଶୀ ହେଇଥିଲେ ମୁଁ ଖୁସି ପାଇଥାନ୍ତି।
ପୁଣି ଆପଣ ଆଉ ଥରେ କୋର୍ଟ ନ୍ୟାୟାଧୀଶକୁ ଜଣେଇବେ କି ତାଙ୍କୁ ଆଉ ଟିକେ କଠୋର ସଜା ପାଇଁ?
ମୁଁ ନେହା ଜଣେଇବି, ଆଉ ଟିକେ କଷ୍ଟ ସଜା ହବ ବୋଲି।
ଆଜ୍ଞା। ଆପଣ ଦେଇଥିଲେ ସେ ସମୟରେ ସାକ୍ଷୀ, ସବୁ କହିଥିଲେ ଯାହା ଦେଖିଥିଲେ?
ହଁ, ସବୁ କହିଥିଲି ସବୁ।
ଆଜ୍ଞା। ମାନେ ଏଭଳି ଲୋକ ବଞ୍ଚିବାର ଲୋକର ଅଧିକାର ନାହିଁ ସେ ଲୋକର।
ନା ନା, ଅଧିକାର ନାହିଁ ସାର୍।
ଆଜ୍ଞା। ଆପଣ କ'ଣ?
କୋର୍ଟ ତ ବହୁତ ମୋତେ ବି ଲଢ଼େଇ କରିଛନ୍ତି ବି।
ଆଜ୍ଞା ଆଜ୍ଞା
ବହୁତ ଲୋକ ବି ମୋ ପାଇଁ ଲଢ଼େଇ କରିଛନ୍ତି, ପୋଲିସ ବାଲା ଧରି, ମିଡ଼ିଆ ବାଲା ଧରି ସମସ୍ତେ ମୋ ପାଇଁ ଲଢ଼େଇ କରିଛନ୍ତି ସାର୍।
ଆଜ୍ଞା ଆଜ୍ଞା ଆଜ୍ଞା।
ସେଇ ହିସାବରେ ଯଦି ତାକୁ ସଜା ହେଲା, ମୁଁ ବି ଚାହୁଁଛି ସାର୍, ତାକୁ ଫାଶୀ ହେଇଥିଲେ ବି ଭଲ ହେଇଥାନ୍ତା ବୋଲି ମୁଁ ଚାହୁଁଛି ସେତିକି ଆଉ।
ମା, ସେତେବେଳେ ସେ ତ ସେମିତି କି ଫାର୍ମାସିଷ୍ଟ ଜଣେ କାହିଁ ହତ୍ୟା?
ନାଇଁ ନାଇଁ, ସିଏ ଭଲ ଲୋକ ସାର୍, ସେ କିଛି ନାହିଁ।
ଆଜ୍ଞା।
ବାହାରୁ ସବୁ ଜିନିଷ ଯଦି ଖରାପ ହେଇଥାନ୍ତା, ସେ ବାହାରୁ ସବୁ ଜିନିଷ ମଗେଇକିରି ଫୁଲ ତୋଳା ଧରିକିରି ଆସିଥାନ୍ତା କି?
ହଁ। ଆଜ୍ଞା।
ସେ ତ ପାଗଳ ହରିଆ ଆସିଥାନ୍ତା।
ହଁ।
ସେ କାହିଁ ଭଲ ଜିନିଷ, ଭଲ ଲୋକ ହରିଆ ଆସିଲା?
ସେ କୋର୍ଟରେ କୁହେ ମୁଁ ମାନସିକ ବିକୃତ ପାଗଳ ବୋଲି ଦର୍ଶାଉଥିଲା।
ନାଇଁ, ସେ ମିଛ କଥା ସାର୍ ସବୁ କହୁଥିଲା, କିଛି ନାହିଁ।
ହଁ।
ମୁଁ ବି ଫାଷ୍ଟରେ ତାକୁ ଦେଖିଛି, ଆସିଲା ଯେମିତି ସେ ପୁରା ଭଲ ଲୋକ ହରି ଆସିଛି।
ହୁଁ। ଆଜ୍ଞା। ଏଭଳି ଅନେକ କେସ୍ରେ ସଜା ହେଉନି, ବେଲ୍ ଜାମିନ ମିଳିଯାଉଛି, ତାପରେ କେସ୍ ବେଳେବେଳେ ଡିସମିସ୍ ମଧ୍ୟ ହେଉଛି। କିନ୍ତୁ ଏ କେସ୍ରେ ଆପଣଙ୍କ ଆଶା ଥିଲା ଯେ ଆପଣଙ୍କୁ ନ୍ୟାୟ ମିଳିବ ବୋଲି?
ମୋର ବି ଆଶା ଥିଲା ସାର୍।
ଆଜ୍ଞା।
ମୋ ପାଇଁ ସମସ୍ତେ ବି ଲଢ଼େଇ କରୁଥିଲେ, ପୋଲିସ ବାଲା ଧରି, ମିଡ଼ିଆ ବାଲା ଧରିକିରି, ଓକିଲ, ଜଜ୍ ସମସ୍ତେ ବି ମୋ ପାଇଁ ଲଢ଼େଇ କରୁଥିଲେ ବି।
ହୁଁ। ହଁ।
ମୋର ବି ଆଶା ଥିଲା ସାର୍, ସମସ୍ତେ ଲଢ଼େଇ କରୁଛନ୍ତି ମାନେ ଯେତେବେଳେ ବି ଶୁଣାଣି ହେବ ଜାଣିବି ବି ମୁଁ ବୋଲି।
ଆଜ୍ଞା ଆଜ୍ଞା। 26 ଜଣ ସାକ୍ଷୀ ଥିଲେ, ଆପଣ ମୁଖ୍ୟ ସାକ୍ଷୀ ଥିଲେ। କ'ଣ ଏମିତି ଯୁକ୍ତି ଉପସ୍ଥାପନ କଲେ ଆପଣଙ୍କ ପକ୍ଷରୁ, କ'ଣ ଏମିତି ଜଣେଇଲେ ଯେମିତି ତାଙ୍କୁ ସଜା ହେବା ସହାୟକ ହେଲା?
ମୁଁ ତ ଫାଷ୍ଟ ସାର୍ ସବୁ ଜିନିଷ ମେନ୍ ମୁଁ ଦେଖିଥିଲି ନା।
ଆଜ୍ଞା।
ମୁଁ ଯାହା ଯାହା ଦେଖିଥିଲି ସାର୍, ସବୁ କଥା କହିଦେଇଥିଲି। ସିଏ କହିଥିବ ଯଦି ପଛରେ, ମୁଁ ଏ ବିଷୟ କିଛି ଜାଣିନି ସାର୍।
ଯେ ଏତେ ସମୟ ପରେ 10 ବର୍ଷ ଲାଗିଗଲା, ଆଉ ଟିକେ ଜଲ୍ଦି ହେଇଥିଲେ ହୋଇଥାନ୍ତା କି ନ୍ୟାୟିକ ପ୍ରକ୍ରିୟା?
ହଁ, ଆଉ ଟିକେ ଜଲ୍ଦି ବି ହେଇଥିଲେ ବି ହେଇଥାନ୍ତା ସାର୍।
ଆଜ୍ଞା। ଆଜି ଉପରେ ଥାଇ ସ୍ୱାମୀ ଆଉ ପୁଅ ଖୁସି ହେଉଥିବେ?
ନା ନା ସାର୍, ସେମାନେ କ'ଣ ଜାଣିଲେ ଯେ ଆଉ ଖୁସି ହେବେ? ମୁଁ ସିନା ବଞ୍ଚିଛି, ମୁଁ ଜାଣିଛି ସାର୍, ସେମାନେ କ'ଣ ଜାଣିବେ ସାର୍? ମୁଁ କଷ୍ଟଟା ମୁଁ ଜାଣୁଛି ସାର୍, ମୁଁ କେତେ କଷ୍ଟରେ ଅଛି। ସିଏ କ'ଣ ଜାଣିବେ? ସିଏ ତ ସବୁଦିନ ରହିଲା, ସିଏ କ'ଣ ଜାଣିବ ଆମ କଷ୍ଟ?
ନିହାତି
ମା ପୁଅ ଆମେ କେତେ କଷ୍ଟରେ ଅଛୁ ଆମେ ଜାଣୁଛୁ ସାର୍।
ନିହାତି ଆମେ ଆପଣଙ୍କ ଦୁଃଖ ବୁଝିପାରୁଛୁ, ଦୁଃଖ ଶୁଣିବାକୁ ଧୈର୍ଯ୍ୟ ନାହିଁ, କିନ୍ତୁ ନିହାତି ଶୁଣୁଥିଲେ କିଭଳି ଭାବ ବିହ୍ୱଳ ହୋଇପଡ଼ୁଛନ୍ତି। ଆଖିର ଲୁହ ହିଁ ବୟାନ କରୁଛି ଏଇ 10 ବର୍ଷର ନ୍ୟାୟିକ ଲଢ଼େଇ କେତେ ସଂଘର୍ଷମୟ ଥିଲା। ଆଉ ଯେତେବେଳେ ସ୍ୱାମୀ ଏବଂ ପୁଅକୁ ହରାଇଥିବା ସେଇ ମାଆଟି ଜାଣେ ସେ ଦୁଃଖର ସ୍ଥିତି। ଆପଣ ଶୁଣୁଥିଲେ ତାଙ୍କରି ମୁହଁରୁ ଏ 10 ବର୍ଷର ଗାଥା ଏବଂ ସେଇ ସମୟରେ କିଭଳି ଫୁଲ ତୋଡ଼ା ଧରି ଆସିଥିଲେ, ହାତରେ ଭିତରେ ସବୁକିଛି ସାମଗ୍ରୀ ନେଇକି ଆଣି ଆସିଥିଲେ, ଯେମିତି ହତ୍ୟା ପାଇଁ ସୁଯୋଜନାବଦ୍ଧ କରି ସେ ଆସିଥିଲା, ହତ୍ୟା ପାଇଁ ଯୋଜନାବଦ୍ଧ ଭାବରେ ହତ୍ୟା ପାଇଁ ସବୁ ସାମଗ୍ରୀ ବାହାରୁ ଆଣିଥିଲେ, ନିଜ ମୁହଁରେ କହୁଥିଲେ। ଏବଂ ସେଥିରୁ ସ୍ପଷ୍ଟ ହେଉଛି କେଉଁଠି ନା କେଉଁଠି ହତ୍ୟାକାରୀ ସେ ଫାର୍ମାସିଷ୍ଟ ଅଭିଯୁକ୍ତ ଆଜି ସଜା ପାଇଛନ୍ତି। ADJ 1 court ତାଙ୍କୁ ସଜା ଶୁଣାଇଛନ୍ତି ଏବଂ 10 ବର୍ଷ ପରେ ଶେଷରେ ଖଣ୍ଡଗିରି ଟ୍ରିପଲ ମର୍ଡର ଘଟଣାରେ ନ୍ୟାୟ ମିଳିଛି, ଅଭିଯୁକ୍ତକୁ ଆଜୀବନ ସଜା ଶୁଣାଯାଇଛି। ଭୁବନେଶ୍ୱର କ୍ୟାମେରା ସନ୍ତୋଷ ନାୟକ ସହ ଅତୁଲ୍ୟ ବାଉତ, OTV।